ସ୍କୁଲରେ କିଏ ମଦ ପିଅନ୍ତି କି? ପାଠ ପଢା ଜାଗାରେ କୋଉଠି ମଦ ପିଆ ହୁଏ? କ'ଣ ସେଇ ବାଲିଅନ୍ତା ଥାନେ ସବୁ କୋଉଠି ଏମିତି ଯାଇକି ହଉନି। ସ୍କୁଲ ଜାଗାରେ ସିଏ ଗୋଟେ ପବିତ୍ର ସ୍ଥାନ, ସେଠି ମଦ ପିଇବେ? ତାହେଲେ କ'ଣ କରୁଛନ୍ତି ସେ? ଯେମିତି ହଉ, ଆମେ ସରକାରୀ ପୋଲିସ ଏତେ ଅଛନ୍ତି, ମାନେ ସବୁ ଏରିଆରେ ବୁଲିବା କଥା, କୋଉ ଥାନାରେ କୋଉଠି କ'ଣ ସବୁ ଜାଣିବା ଦରକାର। ମଦ ବର୍ତ୍ତମାନ ପୋଲିସ କହିଲେ ଆମେ ଆକ୍ସନ୍ ନେବୁ ଇମିଡ଼ିଏଟଲି, ଆପଣଙ୍କୁ ଟାଇମ୍ ମାଗୁଛୁ 48 ଘଣ୍ଟା। ଦେଖନ୍ତୁ ଆମର ପରିସ୍ଥିତି, ସିଚୁଏସନ୍ ହେବା ଇଏ, ତାଙ୍କ ଝିଅ ବି କିଛି କହିବା, ତା ମା ବି ତାଙ୍କର। ଏତିକି ସରକାରଙ୍କୁ ଅନୁରୋଧ, ଆମ ପିଇସାଙ୍କ କଣ୍ଡିସନ୍ ବୁଝନ୍ତୁ, ଆଙ୍କ ଭବିଷ୍ୟତ ଦେଖନ୍ତୁ। ଆଉ କିଛି ଆଉ ଆମର ଦରକାର ନାହିଁ। ଆଉ ଆସାମୀକୁ ଫାଶୀ ଦଣ୍ଡ ମିଳାଯାଉ। ଫାଶୀ ଦଣ୍ଡ ମିଳିଲେ ହିଁ ଆଉ ଏମିତି କାମ କୌଣସି କୋଉ ଜାଗାରେ ବି ହବନି ମଦ ପିଇକି। ନାଇଁ, ସେ ବ୍ରାହ୍ମଣ ଷଡ଼ଙ୍ଗୀର ସେ ୫ ଜଣ ଥିଲେ। ଇଏ ପରିବା ପାଇଁ ଯାଇଥିଲେ, ସେ ତାଲା ଭାଙ୍ଗୁଥିବାରୁ ଇଏ ବିରୋଧ କରିଥିଲେ। ବିରୋଧ କରିବାରୁ ସିଏ ତାଙ୍କୁ ମାନେ ଇଏ କରିଛନ୍ତି। ତାଙ୍କ ମୁଣ୍ଡରେ କିଛି ନାହିଁ, ତାଙ୍କ ଆଖି ଅଛି କି ନାହିଁ ଏପର୍ଯ୍ୟନ୍ତ ଡକ୍ଟର କହିନି। କିଛି ନାହିଁ। ସିଏ ଯେଉଁମାନେ ଆସାମୀ ସେମାନେ ନିଶାଗ୍ରସ୍ତ ଥିଲେ, ଇଏ ଭଲ ଥିଲେ, ପରିବା ତାଙ୍କ ପରିବାର ପାଇଁ କିଣିକି ଯାଉଥିଲେ। ଇଏ ଖଟିଖିଆ ଲୋକ, ପରିବା ନ କିଣିଲେ ତାଙ୍କ ପରିବାର ଉପାସ। ବାସ୍, ଆପଣ ଏତିକି ଅନୁରୋଧ, ତାଙ୍କୁ ଭଲରେ ତାଙ୍କ ପରିବାର, ତାଙ୍କ ପିଲା ଛୁଆ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆଉ ଆମର ଯେଉଁ ପଡ଼ିଛନ୍ତି ପେସେଣ୍ଟ, ତାଙ୍କ କଥା, ତାଙ୍କୁ କିଛିଟା ସାହାଯ୍ୟ ମିଳୁ, ଆଉ ଆସାମୀକୁ କଠୋର କଠୋର ଦଣ୍ଡ ମିଳୁ। ନହେଲେ ଏମିତି ଖୋଲାରେ ଏମିତି କେତେ ଆସାମୀ ବୁଲିବେ? ଏମିତି କେତେ? ଆଜି ଆମ ପିଇସା ହେଇଛନ୍ତି, କାଲି ସକାଳେ ଆପଣଙ୍କର ହେବେ, ସେ ଯେତେ ପୋଲିସ ମାନଙ୍କର ବି ହେବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନାହିଁ ତାଙ୍କୁ। ଖାଲି ଆଣୁଛନ୍ତି, ନଉଛନ୍ତି। ସିଏ କ'ଣ ଏଇଟା ଖେଳ ଘର? ତାଙ୍କୁ ଯଦି ଠିକ୍ ନ୍ୟାୟ, ସେଇଟା ତ ଏତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଯେ ସେଇଟା ସମସ୍ତେ ବି ଜାଣିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ମିଡ଼ିଆରେ ମାନେ ତାଙ୍କୁ ଫାଶୀ ଦଣ୍ଡ ଯାକେ ଯାଇନାହିଁ। ଆଙ୍କୁ ତ ଦେଖିନାହାନ୍ତି କିଏ, ମାନେ ପକେଇ ଦେଇଛନ୍ତି ବାଡ଼େଇକି। ଆଉ ଆଙ୍କୁ ମିଳିବ ବୋଲି ବି ଆମର ଆଙ୍କ ଉପରେ ଭରସା ବି ନାହିଁ। ଖାଲି ଏତିକି, ଆସାମୀକି ଯଦି ନ ପାରିବେ ଆମ ହାତକୁ ଦେଇଦେବେ। ଫାଶୀ ଦଣ୍ଡ ଯଦି ନ ଦେଇପାରିବେ, ଯେତେ ଉପରକୁ ଯାଆନ୍ତୁ, ନ ଦେଇପାରନ୍ତି ଆସାମୀକି ଦେଇଦିଅନ୍ତୁ। ଆମେ ଯାହା ତାଙ୍କ ସହିତ କରିବୁ, ଆମ ସହିତ ଯେମିତି ହେଇଛି ତାଙ୍କ ସହିତ ସେମିତି ଘଟିଲେ ସେ ଜାଣିବେ। ଆମର ଏତିକି ଅନୁରୋଧ, ଆଉ କିଛି ଦରକାର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.